ଏଇ କିଛି ସମୟ ତଳେ ମୁଁ ଫେରି ବୋଟ୍ ଯୋଗେ ସେପଟୁ, ଅର୍ଥାତ୍ ହାଉଡ଼ାରୁ ଏପଟକୁ ବାବୁଘାଟ ଅଞ୍ଚଳକୁ ଆସୁଥିଲି। ମୋ ସହିତ ଦୁଇ ଜଣ ସରକାରୀ କର୍ମଚାରୀ ଥିଲେ। ଜଣେ ହୁଗୁଳି ଜିଲ୍ଲାର ଥିଲେ ଏବଂ ଅନ୍ୟ ଜଣେ ଅନ୍ୟ ଏକ ଜିଲ୍ଲାର ଥିଲେ, ଯାହା କଲିକତା ସହରଠୁ ଅନେକ ଦୂର। ସେ ଦୁଇ ଜଣଙ୍କର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଟ୍ରେନିଂ କାର୍ଯ୍ୟକ୍ରମ ରହିଥିଲା, କାରଣ ଆଗକୁ ଅର୍ଥାତ୍ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅଛି। ଯେହେତୁ ଏମାନେ ସରକାରୀ କର୍ମଚାରୀ, ଟ୍ରେନିଂ ପଡ଼ିଥିବ। ସେମାନଙ୍କ ସହିତ ମୁଁ କଥା ହେଉଥିଲି ଯେ କ'ଣ ଆକ୍ଚୁଆଲିରେ ସିଚୁଏସନ୍ ରହିଛି, କାହା ସପୋର୍ଟରେ ବର୍ତ୍ତମାନର ମାହୋଲ ଯାଉଛି। ଇଏ ତମାମ ଆଲୋଚନା ଭିତରେ ଜଣେ ମୋତେ କଥା ସ୍ପଷ୍ଟ କଲେ ଯେ ବହୁ ଆଗରୁ, ଅର୍ଥାତ୍ କିଛି ଦିନ ଆଗରୁ ବା ଇଏ ଯେଉଁ ନିର୍ବାଚନ ପୂର୍ବରୁ 2021 ବେଳକୁ ସିଏ ଟିଏମ୍ସିର ସମର୍ଥକ ଥିଲେ, କିନ୍ତୁ ଏବେ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଅନ୍ୟ ଜଣେ ଯେଉଁ ଅଫିସର ଥିଲେ, ତାଙ୍କ ଘର ହେଉଛି ହୁଗୁଳି ଜିଲ୍ଲାରେ। ମୁଁ ପଚାରିଲି, ଆପଣଙ୍କ ଜିଲ୍ଲାରେ କ'ଣ ସ୍ଥିତି ରହିଛି? ସେ କହିଲେ ଯେ ସେଠି ଟିଏମ୍ସି ଆସିବ ଏବଂ ନଦିଆ ପାଖାପାଖି ଜିଲ୍ଲା ତାଙ୍କର, ସେ ଅଞ୍ଚଳରେ ବି ଟିଏମ୍ସିର ପ୍ରଭାବ ରହିଛି, ଚାରିଆଡ଼େ ମମତା ଦିଦିଙ୍କର ହାୱା ରହିଛି। ମୁଁ କହିଲି ଯେ ସମସ୍ତେ କହୁଛନ୍ତି ବିଜେପି ଆସିବ, ବିଜେପି ଆସିବ। ସେ କହିଲେ ହଁ, ବିଜେପିକୁ ଅଧିକ ସିଟ୍ ମିଳିବ, ଏକଥାକୁ ସିଏ ବି ସ୍ୱୀକାର କରୁଛନ୍ତି। ଅର୍ଥାତ୍ ଜଣେ ଅଫିସର ଥିଲେ, ସରକାରୀ ଅଫିସର, ଯିଏ ବିଜେପିର ସମର୍ଥକ ଥିଲେ, ଯିଏ ଆଗରୁ ଟିଏମ୍ସିକୁ ସମର୍ଥନ କରୁଥିଲେ। ଆଉ ଜଣେ ଅଫିସର ଥିଲେ ଯିଏ ଟିଏମ୍ସିର ସମର୍ଥକ ରହିଛନ୍ତି। ସେ କହୁଛନ୍ତି ଟିଏମ୍ସି ଆସିବ, କିନ୍ତୁ ଆସନ ସଂଖ୍ୟା ଯାହା ଥିଲା, 200 ପାର କରିଥିଲା 2021ରେ, ତାହା କମିଯିବ। 48% ଯେଉଁ ଭୋଟ ପରସେଣ୍ଟେଜ ଥିଲା ତାହା କମିଯିବ। ଏବଂ ଏପଟେ ଆଉ ଯେଉଁ ଜଣେ ବାବୁ ରହିଥିଲେ, ଯିଏକି ଟିଏମ୍ସିରୁ ଏବେ ସିଧାସଳଖ ବିଜେପିକୁ ସମର୍ଥନ କରୁଛନ୍ତି, ସେ କହୁଛନ୍ତି ଯେ ଗାଁ ଗାଁରେ ବିଜେପିର ଲହର ପହଞ୍ଚି ସାରିଛି। ପଶ୍ଚିମବଙ୍ଗର ଅନେକ ଭିତର ଏରିଆ ଯାହା ଦିନେ ଟିଏମ୍ସିର ଦଖଲରେ ଥିଲା, ସେଠି ବି ଏବେ ବିଜେପିର ଶବ୍ଦ ଶୁଭୁଛି। କାରଣ ପଚାରିଲି ଯେ କାରଣ କ'ଣ ରହିଛି। ଗୋଟିଏ ହେଉଛି ଆପଣ କହିବେ ଯେ ମୁର୍ଶିଦାବାଦରେ ଯେଉଁ ଘଟଣା ଦେଖିବାକୁ ମିଳିଲା, ସନ୍ଦେଶଖାଲିର ଯେଉଁ ହିଂସା ଘଟଣା ଦେଖିବାକୁ ମିଳିଲା, ଆପଣଙ୍କର ବେଲଡଙ୍ଗା ଅଞ୍ଚଳରେ ବାବରି ମସଜିଦ ନିର୍ମାଣକୁ ନେଇ ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, ଆରଜି କର ହସ୍ପିଟାଲରେ ଯେଉଁଭଳି ଭାବେ ଅଭୟାକାଣ୍ଡ ଘଟିଲା, ତାକୁ ନେଇ ଲୋକଙ୍କ ମନ ଭିତରେ ଯେଉଁ ଘଟଣା ରହିଲା, କଲିକତାରେ ମହିଳାଙ୍କ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠିଲା, ଆପଣ ବି ଦେଖିଥିବେ ଓଡ଼ିଶାର ବି ଜଣେ ଛାତ୍ରୀ କଲିକତାରେ ପଢ଼ିବା ପାଇଁ ଆସିଥିଲେ, ତାଙ୍କ ସହିତ ବି ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ନେଇ ଓଡ଼ିଶା ଉଠିଲା ପଡ଼ିଲା। ୟାକୁ ବାଦ ଦେଲେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯେମିତି ତାମିଲନାଡ଼ୁ ନିର୍ବାଚନରେ ବିଜୟ ଗୋଟିଏ ବଡ଼ ଫ୍ୟାକ୍ଟର, ଥାଲାପତି ବିଜୟ, ସେମିତି ୱେଷ୍ଟବେଙ୍ଗଲ ନିର୍ବାଚନରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ବି ଗୋଟିଏ ଫ୍ୟାକ୍ଟର। ଇଏ ତମାମ ଫ୍ୟାକ୍ଟର ଏଥରକ ପଶ୍ଚିମବଙ୍ଗ ନିର୍ବାଚନକୁ ପ୍ରଭାବିତ କରିଛି ଏବଂ ଟିଏମ୍ସିର ଯେଉଁ ଦବଦବା ଥିଲା ତାହା କମୁଛି, ଭାରତୀୟ ଜନତା ପାର୍ଟିର ଦବଦବା ବଢ଼ୁଛି ଏବଂ ଚିତ୍ରରେ କେଉଁଠି ବି ସିପିଆଇଏମ୍ ଏବଂ କଂଗ୍ରେସ ନାହିଁ। ହଁ, ମୁର୍ଶିଦାବାଦ ଏବଂ ମାଲଦା ଅଞ୍ଚଳରେ କଂଗ୍ରେସକୁ କିଛି ପରିମାଣରେ ସମର୍ଥନ ମିଳିପାରେ ଏବଂ ଯେଉଁ ମୁସଲମାନ ଭୋଟରମାନେ ରହିଥିଲେ ସେମାନେ ବି ଏଥରକ ଦୁଇ ଭାଗରେ ବିଭକ୍ତ ହେଇପାରନ୍ତି। କିଛି କିଛି ମୁସଲମାନ ମାଇନରିଟିଙ୍କର ଭୋଟ ଆପଣଙ୍କର ଯେଉଁ ନୂଆ ପାର୍ଟି ରହିଛି ହୁମାୟୁଁ କବୀରଙ୍କର, ଭିତର ଏରିଆରେ ଯେଉଁ ଷ୍ଟାଣ୍ଡ କରୁଛନ୍ତି, ସେଠିକୁ ଯାଇପାରେ ହୁମାୟୁଁ କବୀରଙ୍କ ପାର୍ଟିକୁ ଅଳ୍ପ ପରିମାଣରେ ଭୋଟ, କିନ୍ତୁ ମ୍ୟାକ୍ସିମମ୍ ଟିଏମ୍ସିକୁ ଯିବ ବୋଲି ଯାହା ସମସ୍ତେ ଆକଳନ କରୁଛନ୍ତି। ଏବଂ ହିନ୍ଦୁ ଭୋଟିଂ ଦୁଇ ଭାଗରେ ବିଭକ୍ତ ହେବ। ହିନ୍ଦୁ ଭୋଟିଂ ଯେଉଁ ଦୁଇ ଭାଗରେ ବିଭକ୍ତ ହେବ, ଗୋଟିଏ ଭାଗ ଟିଏମ୍ସିକୁ ଯିବ ଏବଂ ଅନ୍ୟ ଭାଗଟି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଯିବ। ଯଦି ଅଧିକରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟିକୁ ଯାଏ, ହିନ୍ଦୁମାନଙ୍କର ଭୋଟିଂ ପରସେଣ୍ଟେଜ କଥା ଯଦି କହିବା, 100ରୁ ଗତଥର ପାଖାପାଖି ଆପଣଙ୍କର ଲୋକସଭା ନିର୍ବାଚନ 2024 ବେଳେ ୱେଷ୍ଟବେଙ୍ଗଲରେ ଯଦିଓ ବିଜେପିକୁ ଆସନ କମ୍ ମିଳିଥିଲା, ଟିଏମ୍ସି 7ଟା ଗତ ଲୋକସଭା ନିର୍ବାଚନ ଅପେକ୍ଷା 19 ଅପେକ୍ଷା 24ରେ 7ଟି ଏକ୍ସଟ୍ରା ବା ଅଧିକ ଆସନ ଜିତିଥିଲା, କିନ୍ତୁ ହିନ୍ଦୁ ଭୋଟରଙ୍କର ବିଜେପିକୁ ଭୋଟିଂ ଦେବାର ଯେଉଁ ପରସେଣ୍ଟେଜ ଥିଲା ତାହା ବଢ଼ିଥିଲା। ନଜର ରହିବ ଇଏ ତମାମ ଫ୍ୟାକ୍ଟର ଉପରେ। ଦୁଇ ସରକାରୀ ବାବୁଙ୍କ ସହିତ କଥା ହେଉଥିଲି। ଦୁଇ ଜଣଙ୍କ କଥାକୁ ଯଦି ମୁଁ ଆନାଲିସିସ୍ କରିବି, ଗୋଟିଏ ପଏଣ୍ଟରେ ପହଞ୍ଚିବି ଯେ ଟିଏମ୍ସି ପାଇଁ ଏଥରର ରାସ୍ତା ଏତେ ସହଜ ନୁହଁ, ବହୁତ ମୁସ୍କିଲ। ତା ଭିତରୁ ତ ଜଣେ ଏକଥା ବି କହୁଥିଲେ ଯେ ହେଇପାରେ ଯେ ଭବାନୀପୁର ଏରିଆରେ ଶୁଭେନ୍ଦୁ ଅଧିକାରୀ ବି ଜିତି ଯାଇପାରନ୍ତି। ଏବଂ ଆଉ ଯିଏ ଯାହାଙ୍କ ସହିତ ଥିଲି, ଯାହାଙ୍କ ଘର ହୁଗୁଳି ଜିଲ୍ଲାର ଥିଲା, ସିଏ ଯେତେବେଳେ ଯାଉଥିଲେ ତାଙ୍କୁ ମୁଁ ଯେତେବେଳେ ଏ ପ୍ରଶ୍ନ ପଚାରିଥିଲି, ସେ କହିଲେ ଯେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ତ ଜିତିବେ, କିନ୍ତୁ ଭବାନୀପୁରରେ ଜିତିବେନି। କିନ୍ତୁ ଆଉ ଜଣେ କହୁଥିଲେ ଯେ ଶୁଭେନ୍ଦୁ ଅଧିକାରୀ ଦୁଇ ଜାଗାରେ ଜିତିବେ, ହୁଏତ ତାଙ୍କର ଟିକେ ମନ ବିଜେପି ଆଡ଼କୁ ଅଧିକ ଥାଇପାରେ। ହଁ, ଇଏ ତମାମ ଫ୍ୟାକ୍ଟର ଥିଲା। ମୁର୍ଶିଦାବାଦରେ ଯେଉଁଭଳି ଭାବେ ଘଟଣା ଘଟିଲା, ବେଲଡଙ୍ଗାରେ ବାବରି ମସଜିଦ କରିବା ଏସ୍ଆଇଆର୍ର ଘଟଣା, ଆରଜିକରର ଘଟଣା, ସନ୍ଦେଶଖାଲିରେ ଯେଉଁଭଳି ଭାବେ ହିଂସା ଘଟିଥିଲା, ଏଇ ତମାମ ଫ୍ୟାକ୍ଟର ଆଫେକ୍ଟ କରୁଛି ଆପଣଙ୍କର ପଶ୍ଚିମବଙ୍ଗର ନିର୍ବାଚନକୁ। ଏବଂ ତୃଣମୂଳ କଂଗ୍ରେସ ବି କିଛି ମୁଦ୍ଦା ଉଠେଇଛି, ବିଜେପି ଆସିଲେ ଆପଣଙ୍କର ଆଇଁଷ ଖାଇବା ବନ୍ଦ ହେଇଯିବ ବା ଜାତିଗତ ବା ଧର୍ମକୁ ନେଇ ହିଂସା ବଢ଼ିବ। ଇଏ ଫ୍ୟାକ୍ଟର ବି କେଉଁଠି ନା କେଉଁଠି କାମ କରୁଛି ପଶ୍ଚିମବଙ୍ଗରେ। ଏବଂ ମମତା ବାନାର୍ଜୀ ପାର୍ଟି ମାଟି ଏବଂ ମାନୁଷର କଥା କହୁଛନ୍ତି, ଷ୍ଟ୍ରିଟ୍ ଫାଇଟର ଭାବେ ତାଙ୍କର ମଧ୍ୟ ଗୋଟିଏ ଚେହେରା ରହିଛି ଏବଂ ବିଜେପି ଆସିଲେ ପଶ୍ଚିମବଙ୍ଗରେ ହିଂସା ବଢ଼ିଯିବ, ୟାକୁ ନେଇ। ଏବଂ ବିଜେପି ଗୋଟେ ବାହାରର ପାର୍ଟି, ହିନ୍ଦୀ ବେଲ୍ଟର ପାର୍ଟି। କାରଣ ବିଜେପି ର ଯେତେବେଳେ ରାଲି ଯାଉଥିବ, ଆପଣ ଶୁଣିବେ ସେ ରାଲି ଭିତରୁ ନାରା ଆସୁଛି ଯେ ଟିଏମସି ହେଉଛି ହିନ୍ଦୁ ବିରୋଧୀ ପାର୍ଟି। ଏବଂ ଆପଣ ଦେଖିବେ ଟିଏମସିର ଯେତେବେଳେ ରାଲି ଯାଉଛି, ସେତେବେଳେ ଟିଏମସି ନେତା କହୁଛନ୍ତି ଯେ ବିଜେପି ହେଉଛି ବାହାରର ପାର୍ଟି, ସିଏ ପଶ୍ଚିମବଙ୍ଗର ଲୋକଙ୍କ କଥା କିଛି ବୁଝିବେ ନାହିଁ ବିଜେପିର ନେତାମାନେ। ଇଏ ତମାମ ଫ୍ୟାକ୍ଟର ଥିଲା ଯାହା ଆଲୋଚନା କରୁଥିଲି, ଦୁଇ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲି, ଯେଉଁମାନେ ଭୋଟିଂ ପାଇଁ ନେତାଜୀ ଇଣ୍ଡୋର ଷ୍ଟାଡିୟମ ଯାଉଛନ୍ତି ଟ୍ରେନିଂ ନେବା ପାଇଁ। ସେମାନେ କହୁଥିଲେ ଯେ ଦୁଇ ଉଭୟଙ୍କ କଥାକୁ ଯଦି ନେବା, କାଣ୍ଟେ କା ଟକ୍କର, କଣ୍ଟାକଣ୍ଟି ଫାଇଟ୍, କଡ଼ା ଫାଇଟ୍, ମଜେଦାର ଟକ୍କର। ନଜର ରହିବ ଯେ କ'ଣ ହେଉଛି। ଗୋଟିଏ କଥା ସ୍ପଷ୍ଟ, ଆସନ କିନ୍ତୁ ଟିଏମସିର କମୁଛି, 200 ପାର ନ କରିପାରେ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି।